ଝିଅ ରମ୍ଭା ମାଝୀ, ତାଙ୍କର ବାପା ଜୟଧର ମାଝୀ, ଝରିଏଲ। ତାଙ୍କର କହିବାର ଅନୁସାରେ ଛୁଆ 16 ଏପ୍ରିଲ 2024 ମସିହା ସିରିୟସ୍ ଥିଲା। ତାକୁ ନେଇକରି ଯାଇଥିଲେ ହସ୍ପିଟାଲକୁ। ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ। ଡକ୍ଟର ଗୋଟେ ମେଡ଼ିସିନ ଦେଲେ, ତାଙ୍କର ଆଖିରେ ପାଣି ଝରୁଛେ ବୋଲିକିରି ଯେତେବେଳେ କହିଥିଲେ। କିନ୍ତୁ ତାଙ୍କର ଦେହ ଦୁର୍ବଳତା ଥିଲା, ସେଥିର୍ଲାଗି ସେ ଆଡ଼ମିଟ୍ କରିଥିଲେ। ତାଙ୍କର କହିବାର ଅନୁଯାୟୀ ଛୁଆର ଆଖିରେ ପାଣି ଝରୁଛେ ଆଉ ଗୋଟେ ଡ୍ରପ୍ ଦିଅ। ଡ୍ରପ୍ ଆନିକରି ଡକ୍ଟର ଡାଲିଥିଲେ। ଛୁଆର ଆଖି ଡିମାଟା ଭଟାକେ ବାହାରି ଯାଇଥିଲା ତାଙ୍କର କହିବାର କଥା ହିସାବରେ। କିନ୍ତୁ ତାଙ୍କ ପାଖରେ ସେନ୍ତା କିଛି ପ୍ରେସକ୍ରିପସନ୍ ନେଇନ। ତ ନିଶ୍ଚିତ ଭାବରେ ସେ ଯଦି ସେଇ ସହି ପ୍ରମାଣପତ୍ର ଆଣିବେ, ଆମେ ତାର ପ୍ରତି ପଦକ୍ଷେପ ନେମୁ। ଆଉ କାଁଥିର୍ ଲାଗି ଏନ୍ତା ହେଲା ତାର ଛାନଭିନ କର୍ମୁ। ବିନା କାଗଜପତ୍ରରେ ଆମେ ଏ ବିଷୟରେ କିଛି କହି ନାଇପାରୁ। ରାଜ୍ୟ ସରକାର ତରଫରୁ ଏବଂ କେନ୍ଦ୍ର ସରକାର ତରଫରୁ ତାକୁ ଯେତେ ଯେନ୍ ଭଳିଆ ସ୍ୱାସ୍ଥ୍ୟ ସେବାରେ ସାହାଯ୍ୟ ମିଲବାର୍ କଥା, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ଆମେ ପ୍ରଶାସନ ତରଫରୁ କରାମୁ। ଧନ୍ୟବାଦ।
କ୍ୟାମେରାମ୍ୟାନ୍ ସୀମିତାଙ୍କ ସହ reporter Kalpalata Bhoi, Fast News Odisha.